ମୁଁ ଆଜି ଆପଣମାନଙ୍କୁ ଦେଖିବି ବିନା ପିଆଜ ରସୁଣରେ ଓଉ ବେସର ରାଇ ସାଧା ପାଇଁ। ଦେଖନ୍ତୁ, ଏଠି ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ମସଲା ପାଇଁ ନେଇଯାଇଛି। ଏଠି ଦେଖନ୍ତୁ, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 6-7ଟା କଞ୍ଚା ଲଙ୍କା ଆଉ 4ଟା ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଅଦା। ତାକୁ ଆମେ ସବୁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ ସବୁଯାକ ଭଲ ଭାବରେ। ତ ଏବେ କ'ଣ କରିବା, ଚାଲନ୍ତୁ। ଓଉ ମୁଁ ଧୋଇ ଧାଇକି ନେଇକି ଛେଚିକି ରଖିଦେଇଛି। ଓଉ ଏଠି ଦେଖନ୍ତୁ, ଓଉ ଛେଚିଦେବେ, ଟିକେ ଛେଚିଲେ ବହୁତ ଭଲ ହେବ। ତ କ'ଣ କରିବା, ଆମେ କଡ଼େଇ ନେଇଯିବା। କଡ଼େଇରେ କିଛି ତେଲ ନେଇଯିବା। ତେଲ ଟିକେ ହେଇସାରିଲା ପରେ ଟିକେ ଗରମ ହେବାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ଛେଚିକି ରଖିଥିବା ଓଉକୁ ଟିକେ ଦେଇକି ଆମେ ତାକୁ କ'ଣ କରିବା, ପ୍ରଥମେ ଭାଜିଦେବା। କାହିଁକି ଭାଜିବା? କାହିଁକି ନା ଭାଜିଲେ ଓଉର ନାଳୁଆ ଅଂଶଟି ମରିଯିବ। ତ ତେଣୁକରି ଆମେ କ'ଣ କରିବା, ତା ଦେହରେ ହାଲକା ଲୁଣ ଟିକେ ପକାଇଦେବା ଆଉ ଟିକେ ଜଷ୍ଟ ହାଲକା ହଳଦୀ ଟିକେ ପକାଇଦେବା। ତ ହଳଦୀ ଲୁଣ ପକାଇଲେ ବହୁତ ଭଲ ତା'ର ଟେଷ୍ଟ ବି ଆସିବ, ନାଳୁଆ ଅଂଶ ମରିଯାଇଥିବ, ତ ବେଶୀ କିଛି ହେବନି, ବହୁତ ବଢ଼ିଆ ଲାଗିବ। ତ ଏମିତି କ'ଣ କରିବେ, ତାକୁ ଭାଜିଦେବେ। ତ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ ତାକୁ ଏମିତି ତେଲରେ। ପ୍ରଥମେ ପ୍ରଥମେ ଏମିତି ହିଁ କରିବେ ଆପଣ, ଦେଖନ୍ତୁ, ଏମିତି ହିଁ କରିବେ। ତ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ କ'ଣ କରିବା, ଏବେ ଏମିତି ଟିକେ ଭାଜୁଥିବା ଆଉ ବ୍ରାଉନ୍ କଲର୍ ହେଇଗଲାଣି। ଆମେ କ'ଣ କରିବା, ତାକୁ କାଢ଼ିଦେବା ସବୁ। ଆମେ କ'ଣ କରିବା, ଏବେ ଓଉକୁ କାଢ଼ିଦେବା। କାଢ଼ିଦେଲା ପରେ ସେଇ କଢ଼େଇରେ ଆମେ କ'ଣ କରିବା, ଟିକେ ତେଲ ନେଇଯିବା। 2 ଚାମଚ ତେଲ ନେଇଯିବେ, ହେଇଯିବ। ତ 2 ଚାମଚ ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, 2ଟା ଶୁଖିଲା ଲଙ୍କା ଏଠି ଦେଖନ୍ତୁ ନେଇଯିବା। ଶୁଖିଲା ଲଙ୍କା ଦେଇଦେବେ ଟିକେ ଫୁଟିବା ପାଇଁ। ଆଉ ଟିକେ ଜିରା ନେଇଯିବେ, ଜିରା ଟିକେ ଫୁଟେଇଦେବେ। ତାପରେ ପଞ୍ଚୁବନି ଫୁଟଣ ଦେଖନ୍ତୁ ଏଇଠି 1 ଚାମଚ ନେଇଯିବା। ତ ପଞ୍ଚୁବନି ଫୁଟଣରେ ଭଲ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତାକୁ ଟିକେ ହାଲକାରେ ଆମେ ଭାଜିଦେବା ଏମିତି। ଆଉ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଖନ୍ତୁ, ଅଦା ଯେହେତୁ ଗ୍ରାଇଣ୍ଡିଙ୍ଗ କରିଛି ତ ଆଉ ଅଦା ଦେବାନି। ଏମିତି ଭୃସଙ୍ଗ ପତ୍ର ଦେଇକି ଆକୁ କ'ଣ କରିବା, ଆମେ ଏମିତି ଭାଜିଦେବା। ଦେଖନ୍ତୁ, ଭଜା ଅଲରେଡ଼ି କେତେ ସୁନ୍ଦର ଭାବରେ ହେଇଯାଇଛି ସବୁ। ତବେ କ'ଣ କରିବା, ଭାଜିକି ରଖିଥିବା ଓଉକୁ ଦେଇଦେବା। ଓଉକୁ ଦେଇକି ଆମେ କ'ଣ କରିବା, ତାକୁ ବି ଭାଜିବା ଏମିତି ଜିରା ଫୁଟଣ ସହିତ। ଦେଖନ୍ତୁ, ଭଜା ଓଉକୁ ଭାଜିବା। ଓଉ ତ ଅଲରେଡ଼ି ଭଜା ସରିଛି, ତ ତା ନାଳୁ ଅଂଶ ବି ପଳେଇଛି। ତେଣୁକରି ଏମିତି ଟିକେ ତାପରେ ବି ଆମେ କ'ଣ କରିବା, ଏମିତି ଟିକେ ଭାଜିବା ତାକୁ। ଏବେ କ'ଣ କରିବା, ଭାଜି ସାରିଲା ପରେ ଆମେ କ'ଣ କରିବା, ରଖିଥିବା ବେସରକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଟିକି ବେସର ଦେଖନ୍ତୁ, ବେସରକୁ ଦେଇଦେବା। ତ ଦେଲା ପରେ କ'ଣ କରିବେ ଆପଣମାନେ, ବେଶୀ ଗୋଳେଇବେନି, ଅଳ୍ପ ଅଳ୍ପ ଗୋଳେଇବେ, କାହିଁକିନା ସୋରିଷ ଟିକେ ପିତା ଲାଗିବ ଯେହେତୁ। ତ ଏମିତି କ'ଣ କରିବେ, ଟିକେ ହାଲକା ହାଲକା। ତ କ'ଣ କରିବା, ଟିକେ ଲୁଣ ପକାଇଦେବା, ହାଫ୍ର ହଳଦୀ ପକାଇଦେବା। ତାପରେ କ'ଣ କରିବା, ଲୁଣ ହଳଦୀ ପକାଇଲା ପରେ ଆମେ କ'ଣ କରିବା, ତାକୁ କ'ଣ କରିବା, ଟିକେ ଭଲ ଭାବରେ ଟିକେ ଗୋଳେଇବା ଏମିତି। ଦେଖନ୍ତୁ, ଏମିତି ଟିକେ ଛାଡ଼ି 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 ରହି ରହି ଆମେ କ'ଣ କରିବା, ଏମିତି ତାକୁ ଗୋଳେଇବା। ବେସରଟି ଭଲ ଭାବରେ ଭାଜିଲା ପର୍ଯ୍ୟନ୍ତ ଟିକେ ଗୋଳେଇବା, ଟିକେ ଛାଡ଼ି ଛାଡ଼ି ଗୋଳେଇବା, କିନ୍ତୁ ତାକୁ ଆମେ ଗୋଳେଇବା। କ'ଣ କରିବା, ଆମେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଯିବା ଟିକେ। ଆପଣ ଚାହିଁଲେ ରାଗ କମେଇ ପାରିବେ, ସେମିତି କିଛି ନାହିଁ। ମୁଁ ରାଗ ଅଧିକା ନେଇଛି, କାହିଁକିନା ଟିକେ ରାଗ ବହୁତ ଭଲ ଲାଗେ ମୋତେ, ତେଣୁକରି ମୁଁ ରାଗ ନେଇଛି। ଆପଣ ଚାହିଁଲେ ରାଗ ସବୁ କମେଇ ପାରିବେ, ଅଳ୍ପ ଅଳ୍ପ କରିବେ ଦେବେ, କିନ୍ତୁ କମେଇ ପାରିବେ। ତ ତେଣୁ କରିକି ଶୁଖିଲା ଲଙ୍କା କମେଇ ଦେବେ, କଞ୍ଚା ଲଙ୍କା କମେଇ ଦେବେ। ତ ତେଣୁକରି ଏମିତି ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି କଷି ହେଇଯାଇଛି। ଦେଖନ୍ତୁ, ଛାଡ଼ି ଛାଡ଼ି ମୁଁ ଯେମିତି କଷୁଛି ସେମିତି। ତ ରଖିଥିବା ବେସର ବଟା ପାଣିକୁ ଆମେ କ'ଣ କରିବା, ଫୋପାଡ଼ି ନଥିବା, ତ ଦେଖନ୍ତୁ ସେଇଟାକୁ ଦେଇଦେବା। ତ ପାଣି ଏଥିପାଇଁ ଦେବେ କାହିଁକିନା ଓଉକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଓଉ ପାଣି ମରିଯିବ, ଓଉ ସିଝି ପାରିବନି। ତେଣୁକରି ଏମିତି ଦେଇଦେବି ସବୁ ପାଣି। ଦେଖନ୍ତୁ, ପାଣି ଦିଆହେଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ତ ତାକୁ 10 ମିନିଟ୍ ପାଇଁ ଏବେ ଛାଡ଼ିଦେବା ସିଝିବା ପାଇଁ। ତ 10 ମିନିଟ୍ ପରେ କ'ଣ କରିବା, ଆମେ ଘୋଡ଼ଣୀକୁ କାଢ଼ିଦେବା। ଆଉ ଘୋଡ଼ଣୀ ଦେଖନ୍ତୁ, ଓଉ ଫୁଟି ସାରିଛି। ଦେଖନ୍ତୁ, ଆମେ କ'ଣ କରିବା, କଞ୍ଚା ଲଙ୍କା 3ଟା ଦେଖ ମଝିରୁ ଟିକେ କ୍ରସ୍ କରିଦେଇଛି, ତାକୁ ଟିକେ ପକାଇଦେବା ଟିକେ ଟେଷ୍ଟ ପାଇଁ। ଆପଣ 3ଟା ଜାଗାରେ ଗୋଟେ କଞ୍ଚା ଲଙ୍କା ନେବେ। ମୁଁ କହୁଛି, ଆପଣ କହିବେ କେତେ ରାଗ। ନାହିଁ, ଆପଣ ରାଗ କମେଇ ପାରିବେ, ସବୁ ଗୋଟେ ଗୋଟେ ନେଇପାରିବେ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ବାଟିବା ପାଇଁ ବି ସେମିତି ତ କମେଇ ପାରିବେ। ରାଗ ଆପଣଙ୍କ ଉପରେ, ଆପଣ କେତେ ରାଗ ନେବେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଗୋଟେ ମିନିଟ୍ ପରେ। ଦେଖନ୍ତୁ, ବେଶୀ ଘୋଡ଼ା ପଡ଼ିବନି, କାହିଁକିନା ଓଉ ସିଝି ଯାଇଥିବ। ଏ ଦେଖନ୍ତୁ, ଓଉ ପାଣି ବି ମରିଯାଇଛି କେତେ ସୁନ୍ଦର ଭାବରେ।
ଓଉ ହେଇଯାଇଛି। ତ ଏବେ କ'ଣ କରିବା? ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେଇକି ଆଉ ତାକୁ ଗୋଟେ ଜାଗାରେ ସର୍ଭ କରିବା। ଦେଖନ୍ତୁ, ଓଉ ବେସର କେତେ ସୁନ୍ଦର ହେଇଛି। ଆପଣମାନେ ଥରେ ବିନା ରସୁଣ ଏମିତି କରି ଖାଆନ୍ତୁ। ଆପଣମାନେ ଆରାମରେ ଘିଅରେ ବି କରିପାରିବେ। ଖାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ। ତ ନୋଟିଫିକେସନ୍ ପଳେଇବ ମୁଁ ଯାହା ବି ଆପଣମାନଙ୍କ ପାଇଁ ରେସିପି କରିବି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ଫୁଡ଼୍ ରେସିପି। ରହୁଛି, ଜୟ ଜଗନ୍ନାଥ।